ଯୁଦ୍ଧରେ ଲାଗିବ ଫୁଲ ଷ୍ଟପ୍, ଥମିବ ନରସଂହାର, ୟୁକ୍ରେନକୁ ଫେରିବ ଶାନ୍ତି। ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ଉଭୟ ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ବନ୍ଦ କରିବାକୁ ଏବେ ଇଚ୍ଛା ପ୍ରକାଶ କରିଛନ୍ତି। ଏପ୍ରିଲ 21 ତାରିଖ ସୋମବାର ଦିନ ଆମେରିକା ସହିତ ଶାନ୍ତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନା ମଧ୍ୟରେ ପୁଟିନ ଏତେ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ୟୁକ୍ରେନ ସହ ଦ୍ୱିପାକ୍ଷିକ ଆଲୋଚନା ପ୍ରସ୍ତାବ ଦେଇଥିଲେ ଏବଂ 30 ଘଣ୍ଟାର ଇଷ୍ଟର ଅସ୍ତ୍ରବିରତି ପରେ ଏକ ଲମ୍ବା ଅସ୍ତ୍ରବିରତି ପାଇଁ ସେ ପ୍ରସ୍ତୁତ ଥିବା କହିଥିଲେ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏପ୍ରିଲ 23 ତାରିଖ ବୁଧବାର ଦିନ ୟୁକ୍ରେନ ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଲଣ୍ଡନକୁ ଏକ ପ୍ରତିନିଧି ଦଳ ପଠାଉଛନ୍ତି। ରିପୋର୍ଟ ମୁତାବକ ପୁଟିନ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ରୁଷ ଯେକୌଣସି ଶାନ୍ତି ପଦକ୍ଷେପ ପାଇଁ ପ୍ରସ୍ତୁତ ଏବଂ ୟୁକ୍ରେନ ଠାରୁ ମଧ୍ୟ ସେ ସମାନ ଆଶା କରୁଛି। ହେଲେ ଜେଲେନ୍ସ୍କି କିନ୍ତୁ ଲଣ୍ଡନ ଆଲୋଚନା ପାଇଁ ୟୁକ୍ରେନୀୟ ପ୍ରତିନିଧି ଦଳ ଘୋଷଣା କରିବା ସମୟରେ ପୁଟିନଙ୍କ ମନ୍ତବ୍ୟ ଉପରେ କୌଣସି ଟିପ୍ପଣୀ ରଖିନଥିଲେ। ସେ କହିଥିଲେ ଯେ ୟୁକ୍ରେନ, ୟୁକେ, ଫ୍ରାନ୍ସ ଏବଂ ଆମେରିକା ଆମେ ଯଥାସମ୍ଭବ ଗଠନମୂଳକ ଭାବରେ ଆଗକୁ ବଢ଼ିବା, ଯେପରି ଆମେ ଆଗରୁ କରିଥିଲେ, ଏକ ନିଃସର୍ତ୍ତ ଯୁଦ୍ଧବିରତି ହାସଲ କରିବା ପାଇଁ। ତେବେ ଦୀର୍ଘ 3 ବର୍ଷ ଧରି ଯୁଦ୍ଧ ଚାଲୁଥିବାରୁ ଏଥିରେ ଉଭୟ ଦେଶର ବ୍ୟାପକ କ୍ଷୟକ୍ଷତି ହୋଇସାରିଲାଣି। ବିଶେଷ କରି ୟୁକ୍ରେନର ଅଧିକ କ୍ଷତି ହୋଇଛି। ତଥାପି ଯୁଦ୍ଧ ବନ୍ଦ ହେବାର ନାଁ ହିଁ ନେଉନଥିଲା। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ କ୍ଷମତାକୁ ଆସିବା ପରେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଆଉ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅସ୍ତ୍ରବିରତି ପାଇଁ ରାଜି ଥିବାରୁ ଖୁବ୍ ଶୀଘ୍ର ଯୁଦ୍ଧରେ ସବୁଦିନ ପାଇଁ ବ୍ରେକ୍ ଲାଗିବ ବୋଲି ଆଶା କରାଯାଉଛି। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।